ଯାଜପୁର ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଅସ୍ମିତା ଖେଲୋ ଇଣ୍ଡିଆ କିକ୍ ବକ୍ସିଂ women's league ପ୍ରତିଯୋଗିତାରେ ଝିଅଙ୍କୁ ମିଳିଛି ସଫଳତା। ଏହି ପ୍ରତିଯୋଗିତାରେ 225 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ଆମେନ୍ୟୁର କିକ୍ ବକ୍ସିଂ ସଂଘରୁ 8 ଜଣ ଖେଳାଳି ଶେଖର କିକ୍ ବକ୍ସିଂ ବୋର୍ଡିଂ ଏକାଡେମୀର ପ୍ରଶିକ୍ଷକ ଚନ୍ଦ୍ରଶେଖର ସେଠ ଏବଂ ମ୍ୟାନେଜର ବଦ୍ରିନାଥ ହୋତାଙ୍କ ତତ୍ତ୍ୱାବଧାନରେ ଏଥିରେ ଭାଗ ନେଇଥିଲେ। ସବ୍ ଜୁନିୟରରେ ଅଭିପ୍ସା ହୋତା ଦୁଇଟି ସ୍ୱର୍ଣ୍ଣ ପଦକ, ପ୍ରିୟଂଶୀ ମିଶ୍ର ଗୋଟିଏ ସ୍ୱର୍ଣ୍ଣ ପଦକ ଏବଂ ଗୋଟିଏ କାଂସ୍ୟ, ହେମଲତା ଭୋଇ ଗୋଟିଏ ସ୍ୱର୍ଣ୍ଣ ପଦକ, ଶୀତଳ ସାହୁ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି। ଜୁନିୟରରେ କିରଣ ସେଠ ଗୋଟିଏ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଅଭିପ୍ସା ହୋତା, ପ୍ରିୟଂଶୀ ମିଶ୍ର, ହେମଲତା ଭୋଇ ଏବଂ କିରଣ ସେଠ ଜାତୀୟ ଜୋନାଲ ଅସ୍ମିତା ଖେଲୋ ଇଣ୍ଡିଆ କିକ୍ ବକ୍ସିଂ ପାଇଁ ମନୋନୀତ ହୋଇଛନ୍ତି। ଚନ୍ଦ୍ରଶେଖର ସେଠ ଏବଂ ମୁରଲୀ ମହାକୁର ଯଥାକ୍ରମେ ରେଫରୀ ଏବଂ ଜଜ୍ ଦାୟିତ୍ୱ ତୁଲାଇଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ସତ୍ୟପ୍ରକାଶ ବିଞ୍ଚ, ଓଡ଼ିଶା କିକ୍ ବକ୍ସିଂ ସଂଘର ସଭାପତି କାର୍ତ୍ତିକ ଡାକୁଆ, ବଲାଙ୍ଗୀର ଜିଲ୍ଲା କିକ୍ ବକ୍ସିଂ ସଂଘର ସଭାପତି ଅଯୋଧ୍ୟା ମିଶ୍ର, ସମ୍ପାଦକ ଭଗବାନ କୁମ୍ଭାର, ଜିଲ୍ଲା କରାଟେ ସଂଘର ସମ୍ପାଦକ ହୃଦୟ ଶବର, ସୁରେନ୍ଦ୍ର ସାହୁ, ନିରଞ୍ଜନ ନାହକ, ସ୍ପାଇସ୍ ବନଛୋର ପ୍ରମୁଖ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ। ସାର୍, ଟିକେ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ଚନ୍ଦ୍ରଶେଖର ସେଠ, କିକ୍ ବକ୍ସିଂ କୋଚ୍, ଆମର ବଲାଙ୍ଗୀର ଅମୃତସର କିକ୍ ବକ୍ସିଂର ତାମାନେ ଜଏଣ୍ଟ ସେକ୍ରେଟାରୀ।
ସାର୍, ଗୋଟେ କିକ୍ ବକ୍ସିଂ ଟିମ୍ ନେଇକି ଯାଇଥିଲେ, କେନ୍କି ଯାଇଥିଲେ, କାଣା ଥିଲା ସେ ପ୍ରତିଯୋଗିତା?
ଆମେ ଅସ୍ମିତ ଖେଲୋ ଇଣ୍ଡିଆର ଆମେ ଯାଜପୁର ଖେଲି ଯାଇଥିଲୁ, ଲିଗ୍ ଥିଲା ସେଟା। ଆଉ ସେନେ ଆମର ଆଠଟା ବଲାଙ୍ଗୀରରୁ ଆଠ ଜଣ ତାଙ୍କ ଝିଅ ଖେଲି ପାର୍ଟିସିପେଟ୍ କରିଥିଲେ। ଆଉ ସେ ବହୁତ ବଢ଼ିଆ ଖେଳିଥିଲେ ସମସ୍ତେ। ଆଉ ସେଥିରୁ ଚାରି ଜଣ ତାମାନେ ସେ ଜାତୀୟ ସ୍ତରରେ ସିଲେକ୍ସନ୍ ହେଇଛନ୍ତି। ଆରୁ ଏମାନେ ନେକ୍ସଟ ତାମାନେ ବାଙ୍ଗଲୋର ଯେନ୍ଟା ହେବା, ଯେନ୍ଟା ମାନେ ଖେଲୋ ଇଣ୍ଡିଆ, ସେନେ ସେମାନେ ଭାଗ ନେବେ ସେମାନେ।
ଟୋଟାଲ ଓଡ଼ିଶାରେ ଯାଇଥିଲେ କି?
ଓଡ଼ିଶାରୁ 225 ଲୋକ ଥିଲେ, ଆମେ ଖେଲୁଥିଲେ। 225ରୁ ତାମାନେ ଆମେ ବଢ଼ିଆ ଫାଇଟ୍ କରିଥିଲେ, ସବୁ ସଂଘର୍ଷ କରିଥିଲେ, ବଢ଼ିଆ, ବହୁତ ବଢ଼ିଆ ଫାଇଟ୍ କରିଥିଲେ। ଆରୁ ଇନୁ ଇନକେ ଖାଲି ଆମକୁ ତାମାନେ ଆମର ସବୁ ଠିକ୍ ଅଛେ, ଲେକିନ୍ ଆମର ତାମାନେ ଯେନ୍ ଇନଷ୍ଟ୍ରୁମେଣ୍ଟ ଦରକାର, ଆମର ଯେନ୍ ଜାଗା ଗୋଟେ ଦରକାର ଶିଖବାର୍ ଲାଗି, ଆମର ସେ ଜିନିଷଟା ନାଇଁ ନ ବୋଲିକି ନିକେ ଆମର ଟିକେ କିଛି ଅଭାବ ପଡ଼ୁଛେ। ନହେଲେ ଆମେ ଆର୍ ତାର୍ ଆର୍ ବେଶୀ ବଢ଼ିଆ ତାମାନେ କରିପାରମୁ ବୋଲି ମୋର ଆଶା ଅଛି।
ଜିଲ୍ଲାପାଳ କି ଅବସର ନେଇକରି କରୁଛେ?
ହଁ, ଜିଲ୍ଲାପାଳକେ ବି ଆମେ ଯାଇକରି ଲେଟର୍ କର୍ମୁ ବୋଲି କହିଥିଲୁ, ଯାଇଥିଲୁ ଆମେ ଲେଟର୍ ବି ତାମାନେ DSO ଆଜ୍ଞା ସାଙ୍ଗେ କଥା ଲାଗିଥିଲୁ ସେ ଜିନିଷଟା ଯେ ଆମେ ଆଗକେ ନେମୁ ଷ୍ଟେପ୍ ବୋଲି କହୁଥିଲେ ସେ।
ନ୍ୟାସନାଲ୍ କିଏ କିଏ ପାଇଛନ୍ତି?
ଗୋଲ୍ଡ ମେଡ଼ାଲ ଆମର ଅଭିଷା ହୋତା, ଆରୁ ପ୍ରିୟାଂଶୀ ମିଶ୍ର, କିରଣ ସେଠ, ହେମଲତା ଭୋଇ, ଏଇ ଚାରି ଜଣ ଝିଅ ନେକ୍ସଟ ଆମେ ବେଙ୍ଗଲୋରରେ ଖେଲୋ ଇଣ୍ଡିଆରେ ଖେଳିଯିବେ ସେମାନେ।
ମୋ ନାଁ ଅଭିପ୍ସା ହୋତା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ମୁଇଁ ଚନ୍ଦ୍ରପୁର ଛାତ୍ର।
ହଁ, ଖେଲୋ ଇଣ୍ଡିଆ ଖେଲ ଯାଇଥିଲେ, ସେଥିରେ ଆପଣଙ୍କର କେନ୍ତା ଥିଲା ପ୍ରତିଯୋଗିତା, କେତେ ଟଫ୍ ଥିଲା?
ମୋର ସେନ ଫର୍ଷ୍ଟ ପୋଜିସନ୍ ହେଲା, ମୁଇଁ ନ୍ୟାସନାଲରେ।
କେନ୍ କ୍ୟାଟେଗୋରୀରେ ଖେଲୁଥିଲେ, କେତେ ପିଲା ଥିଲେ, କେତେ ଭିତରେ ଆପଣ ଆଇଛନ୍ତି?
ସେନ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆସିଥିଲେ ଆଉ।
କେନ୍ କ୍ୟାଟେଗୋରୀରେ ଖେଲୁଥିଲେ, କେତେ କେଜି?
ବିଲୋ 65ରେ ଖେଲୁଥିଲି।
ତ ଆଗକେ କାଣା ଚିନ୍ତା ଅଛି ଆପଣଙ୍କର?
ଆଗକେ ବାଙ୍ଗାଲୋରରେ ଯେ ନ୍ୟାସନାଲ ହେବାରେ ଯାଉଛେ, ସେଟାକେ ଆଟେଣ୍ଡ କରିକିନା ସେନ ବି ଗୋଲ୍ଡ ମେଡାଲ ନେବାର ମୋର ଆଶା ଅଛି।
ଓଡ଼ିଶାର ନାଁ, ବଲାଙ୍ଗୀରର ନାଁ।
ହଁ, ହେନକେ ଯାଇକିନା ମୋର ବଲାଙ୍ଗୀର ନାଁ, ମୋର ଓଡ଼ିଶା ମାଟିର ନାଁ ରଖବାର ଅଛି।
ଆଗକେ ଭବିଷ୍ୟତରେ କାଣା କରବାର ଚାହୁଁଛ?
ଆଗକେ ଭବିଷ୍ୟତରେ ମତେ ମୋର ଇଣ୍ଡିଆ କେ ଅଲିମ୍ପିକ୍ସରେ ରିପ୍ରେଜେଣ୍ଟ କରବାର ଅଛି।
ମୁଇଁ ପ୍ରିୟାଂଶୀ ମିଶ୍ର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
କଣ ଆପଣଙ୍କ ନାଁ ଟିକେ?
ମୋର୍ ନାଁ ହେଉଛେ ପ୍ରିୟାଂଶୀ ମିଶ୍ର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଉ ଖେଲୋ ଇଣ୍ଡିଆ ଖେଲ ଯାଇଥିଲେ, କାଣା ଥିଲା ଆପଣଙ୍କର ସେନେ, କେନ୍ କ୍ୟାଟେଗୋରୀରେ ଖେଲୁଥିଲେ ଆଉ କେତେଟା ପିଲା ଥିଲା, କେନ୍ତା ଥିଲା ଆପଣଙ୍କର ପ୍ରତିଯୋଗିତା?
ମୁଇଁ light contact and point fight ଖେଲୁଥିଲି। ସବୁ ଡିଷ୍ଟ୍ରିକ୍ଟର ବହୁତ ଭଲ୍ ଭଲ୍ ପ୍ଲେୟର୍ ମାନେ ଆସିଥିଲେ ଆର୍ ସମସ୍ତେ ଭଲ୍ ଖେଳିଲେ। ନେକ୍ସଟ ଟାଇମ୍ ଆଶା କରୁଛେ କି ଆହୁରି ଭଲସେ ଖେଲମୁ। ଆମର୍ ଯେନ୍ ଟିମ୍ ଯାଉଛେ ଓଡ଼ିଶାରୁ ଖେଲବାର୍ ଲାଗି କର୍ଣ୍ଣାଟକ, ଆଶା କରୁଛେ ସେମାନେ ବି ଭଲ୍ ପରଫର୍ମ କରବେ ଆର୍ ଆହୁରି ଭଲ୍ ଆମର୍ ଓଡ଼ିଶାର ନାଁ ଉପରକେ କରବେ।
ପ୍ରତିଯୋଗିତା ପାଇଁ କେତେ ପ୍ରସ୍ତୁତ ଥିଲେ, କେତେ ଘଣ୍ଟା ଆପଣ ପ୍ରାକ୍ଟିସ୍ କରୁଥିଲେ, କେନ୍ତା କରୁଥିଲେ?
ପ୍ରାକ୍ଟିସଟା ଆମର୍ ସାର୍ ସବୁବେଲେ କରଉଥିଲେ। ଯେତେବେଲେ ତାଙ୍କେ ସବୁବେଲେ ଟାଇମ୍ ମିଲୁଥିଲା, ସେ 2-2 3-3 ଘଣ୍ଟାର କ୍ଲାସ୍ କରିକି ଆମର ପ୍ରାକ୍ଟିସ୍ ବହୁତ ଭଲସେ କରଉଥିଲେ। ଆର୍ ଆଉ ଇକ୍ୱିପମେଣ୍ଟ ହେବା ଆଉ ଜାଗାଟେ ମିଲବା ବେଲେ ସାର୍ ଆହୁରି ଆମକୁ ଭଲସେ ଟାଇମ୍ ଦେଇକି ଆମକୁ ଆହୁରି ଭଲସେ ପ୍ରିପେୟାର କରିପାରବେ।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।